ଭାରତ ଆସୁଥିବା କାର୍ଗୋ ଜାହାଜ ଉପରେ ଆତଙ୍କୀ ହମଲା। ଲୋହିତ ସାଗରରେ ଯାତ୍ରା କରୁଥିବା କାର୍ଗୋ ଜାହାଜ ଉପରକୁ ହୋଇଛି ଡ୍ରୋନ୍ ହମଲା। ଆକ୍ରମଣ ପରେ ଜାହାଜରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଯାଇଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ଜାହାଜରେ ଅନ୍ୟ ସଦସ୍ୟଙ୍କ ସହ 25 ଭାରତୀୟ ନାବିକ ଥିଲେ। ଇରାନ ସମର୍ଥିତ ୟେମେନରେ ସକ୍ରିୟ ସାଉଥି ଆତଙ୍କୀ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ଆମେରିକା ପ୍ରତିରକ୍ଷା ସଂସ୍ଥା ପେଣ୍ଟାଗନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସହାୟତା ଲାଗି ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ଏକ ଜାହାଜ ମୁତୟନ କରାଯାଇଛି। ଗୁଜରାଟ ସମୁଦ୍ର ଅଞ୍ଚଳରେ ମୁତୟନ କୋଷ୍ଟଗାର୍ଡର ସମସ୍ତ ଜାହାଜ ଆଲର୍ଟରେ ଅଛନ୍ତି। ଗୁଜରାଟର ପୋରବନ୍ଦରରୁ 217 ନଟିକାଲ ମାଇଲ ଦୂରରେ ଥିବା ଏହି ଜାହାଜ ଉପରେ ଆକ୍ରମଣ କରିଥିଲେ ଆତଙ୍କୀ। ଅଶୋଧିତ ତୈଳ ନେଇ ଏହି ଜାହାଜ ସାଉଦି ଆରବ ବନ୍ଦରରୁ ବାହାରି ମାଙ୍ଗାଲୋର ଅଭିମୁଖେ ଆସୁଥିଲା। ଜାହାଜଟି ଗାବନ ଦେଶର ମାଲିକାନାରେ ଥିବା ଜଣାପଡ଼ିଛି।
ये जो कॉन्फ्लिक्ट चल रही है हमास और इसराइल की गाजा में, वो अब यहाँ पे स्पिल ओवर हो रही है, अरेबियन सी में आ गई है और इनके सपोर्टर सारी दुनिया में है। तो ये वहाँ पे नहीं है इनके सपोर्ट। आप देखेंगे, अगर हमास की बात आती है तो सारे इस्लामिक कंट्रीज या एक साथ हो जाते हैं या जो न्यूट्रल भी हैं वो तटस्थ रहते हैं, वो ज़्यादा एक्शन की बात नहीं करते। और ह्यूमैनिटेरियन ऑर्गेनाइजेशन वगैरह मिलके ये कहानी डालने की कोशिश कर रही हैं कि बहुत अत्याचार हो रहा है।
और ये रेड सी से जो भी शिपिंग जा रहा है, स्पेशली कमर्शियल शिपिंग, उनका कहना है कि वो जो गाज़ा पट्टी के ऊपर जो इसराइल हमला कर रहा है, उसके बरखिलाफ ये कार्रवाई हो रही है। तो वो चाहते हैं कि जो रेड सी के द्वारा जो मर्चेंट शिपिंग है, उसको किसी भी तरीके से अफ्रीका के द्वारा भेजा जाए, जहाँ पे और खर्चा होएगा मर्चेंट शिपिंग का।
ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, ଭାରତ ଆସୁଥିବା ଜାହାଜ ଉପରେ ଆକ୍ରମଣ ହେଉଛି, ଆତଙ୍କିକ ଆକ୍ରମଣ ପଛର ଉଦ୍ଦେଶ୍ୟ କ'ଣ ଲାଗୁଛି, କ'ଣ ରହିଛି?
ମ୍ୟାମ୍, ଦେଖନ୍ତୁ, ଏବେ ତ କହିବାର ବହୁତ କଷ୍ଟ ହବ ଯେ ତାଙ୍କର ଉଦ୍ଦେଶ୍ୟ କଣ। ୟୁଏସଏ ତ କହୁଛି ଯେ ଏସବୁ ଆଟାକ୍ ପଛରେ ଇରାନର ହାତ ଅଛି। କିନ୍ତୁ ମ୍ୟାମ୍, ଗୋଟେ ଜିନିଷ ଯେ ଇରାନର ରେଭଲ୍ୟୁସନାରୀ ଗାର୍ଡସ କିନ୍ତୁ ଓପନଲି ଯଦି ଆଟାକ୍ କରିବ, ତାଙ୍କ ଉପରେ ବ୍ଲେମ୍ ନିଶ୍ଚୟ ଆସିବ। ଏଇ ଜାହାଜ ଉପରେ ଆଟାକ୍, ମତେ ଲାଗୁଛି ଯେ ଆ ଉପରେ ନିଶ୍ଚୟ ଆଉ କୋଉ ଗୋଟେ ଥର୍ଡ ପାର୍ଟିର ହାତ ଅଛି, ଖାସ କରି ୟେମେନର ହାଉତି ରେବେଲ୍ସ। କାରଣ ଏଇଟା ହେଲା ମ୍ୟାମ୍ କି ୟେମେନର ହାଉତି ରେବେଲ୍ସକୁ ବି ଇରାନ ସପୋର୍ଟ କରୁଛି। ଇରାନ ହମାସ ଯୁଦ୍ଧରୁ ଷ୍ଟାର୍ଟିଂରୁ ହାଉତି ରେବେଲ୍ସ, ହେଜବୁଲ୍ଲା ଆଉ ହମାସ ତିନି ଜଣ ଜାଗାକୁ ସପୋର୍ଟ କରୁଛି। ତା ସାଙ୍ଗରେ ଗୋଟେ ଜିନିଷ ଦେଖନ୍ତୁ ମ୍ୟାମ୍ କି ରେଡ୍ ସିରେ ହାଉତି ରେବେଲ୍ସ ଅଲରେଡି ଆଟାକ୍ର ଥ୍ରେଟେନ୍ କରିଥିଲେ, ଖାସ କରି ଯୋଉମାନେ ଇସ୍ରାଏଲର ସାଙ୍ଗ କି ଇସ୍ରାଏଲି ରେଜିଷ୍ଟର୍ଡ ଶିପ୍ସଙ୍କ ବିରୁଦ୍ଧରେ। ହଁ, ଯୋଉ ପ୍ରେସାଇସନରେ ଆଟାକ୍ କରାହେଇଥିଲା, ତାର ନିଶ୍ଚୟ ଗୋଟେ ସନ୍ଦେହ ହଉଛି ଯେ ଏଇଟା ଗୋଟେ ପ୍ରଫେସନାଲ ନେଭି କି ଆର୍ମିର ହିଁ କାମ। ପେଣ୍ଟାଗନ ବହୁତ ଭରସାରେ କହୁଛି ଯେ ଏଇ ଆଟାକ୍ ପଛରେ ଇରାନର ଆଲ କୁଦ୍ସ ବ୍ରିଗେଡ ଆଉ ରେଭଲ୍ୟୁସନାରୀ ଗାର୍ଡର ହାତ ଅଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ସବୁ ତଥ୍ୟ ଆମେ ପଢୁନାହାନ୍ତି, ଇନଭେଷ୍ଟିଗେସନ କରୁନାହାନ୍ତି, ଏଇଟା କହିବାର ବହୁତ ଜଲ୍ଦି ହେଇଯିବ। କିନ୍ତୁ ଗୋଟେ ଜିନିଷ ବହୁତ କ୍ଲିୟର କଟ୍ ଏବେ କି ରେଡ୍ ସି ଆଉ ସୁଏଜ କେନାଲର ରାସ୍ତା କାଫି ଅନସେଫ ହେଇଗଲାଣି। ଯୋଉ ବାରମ୍ବାର ଆଟାକ୍ସ ହଉଛି ଏଇ ଏରିଆରେ, ଲାଷ୍ଟ ମାସ ବି ଗୋଟେ ଜାହାଜକୁ ହାଇଜାକ୍ କରାଯାଇଥିଲା, ତା ଆଗରୁ ଗୋଟେ ଜାହାଜ ଉପରେ ଆଟାକ୍ କରାଯାଇଥିଲା। ୟେମେନର ହାଉତି ରେବେଲ୍ସ କରିକି ଆର ରେସ୍ପନ୍ସିବିଲିଟି ବି କ୍ଲେମ କରୁଥିଲେ। ତ ନିଶ୍ଚୟ ୟୁନାଇଟେଡ ନେସନ, ଇଣ୍ଟରନ୍ୟାସନାଲ ମାରିଟାଇମ ଅର୍ଗାନାଇଜେସନକୁ ପଦକ୍ଷେପ ନେବାକୁ ପଡିବ ଏଇ ଏରିଆର ସିକ୍ୟୁରିଟି ବଢେଇବା ପାଇଁ। ଆରେ ଇଣ୍ଡିଆର ବୋଧେ ଗୋଟେ ବହୁତ କ୍ରିଟିକାଲ ରୋଲ ଅଛି, କାହିଁକି ଇଣ୍ଡିଆନ ନେଭି ଆଉ ଇଣ୍ଡିଆନ କୋଷ୍ଟଗାର୍ଡ ଏଇ ପାଣିରେ ସର୍ଭେଲାନ୍ସ ବି କରୁଛି। ତ ଖାସ କରି ତାଙ୍କ ରୋଲ କାଫି କ୍ରିଟିକାଲ ହେଇଯିବ। କିନ୍ତୁ ଏ ସବୁ ଆଗରୁ ଇମ୍ପୋର୍ଟାଣ୍ଟ ଅଛି ଯେ ଆ ପାଇଁ କିଏ ଦାୟୀ, ଆ ପାଇଁ ଇରାନ ଦାୟୀ ନା ହାଉତି ରେବେଲ୍ସ ଦାୟୀ ନା ଆଉ କିଏ ଥର୍ଡ ଗ୍ରୁପ ଅଛି, ଏଟାକୁ ଆମକୁ କ୍ଲିୟର କଟ୍ ମେକ୍ ଆଉଟ୍ କରିବାକୁ ପଡିବ।